ଗୋଟିଏ ପଟେ ପ୍ରଚଣ୍ଡ ତାତିରେ ଅସ୍ତବ୍ୟସ୍ତ ଜୀବନ, ଅନ୍ୟପଟେ କେନ୍ଦ୍ରାପଡ଼ା ଆଳି ବ୍ଲକରେ ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ଉଜୁଡ଼ି ଯାଇଛି ସୂର୍ଯ୍ୟମୁଖୀ ଓ ପନିପରିବା ଚାଷ। ଲଗାଣ ବର୍ଷା ଏବଂ କୁଆପଥର ମାଡ଼ କାରଣରୁ ବିଶେଷ କରିକି ଅଟାଳ ପଞ୍ଚାୟତରେ ଏକର ଏକର ଜମିରେ ପନିପରିବା ଏବଂ ସୂର୍ଯ୍ୟମୁଖୀ ଚାଷ କ୍ଷତିଗ୍ରସ୍ତ ହୋଇଛି। ଋଣ କରି ବହୁ ଖର୍ଚ୍ଚାନ୍ତ ହୋଇ ଚାଷ କରିଥିବା ଚାଷୀ କିଭଳି ସୁଝିବେ, ସେ ଚିନ୍ତା ଏବେ ଘାରିଛି।
2ରୁ 3 ଏକର ପର୍ଯ୍ୟନ୍ତ ମୁଁ ଚାଷ କରିଥିଲି, ଯାହାକି ସୂର୍ଯ୍ୟମୁଖୀ ଥିଲା, ମକା ଥିଲା, ଲଙ୍କା, ଭେଣ୍ଡି, ବାଇଗଣ, ଏମିତି ଅନେକ ଚାଷ ଥିଲା। କିନ୍ତୁ ଆମର ସୂର୍ଯ୍ୟମୁଖୀ, ମକା ଆଉ ଲଙ୍କା ଏମିତି ନଷ୍ଟ ହେଇଛି କି ଆଉ ତାହା ବିଶ୍ୱାସ କରିପାରିବେ ନା। ହାତରେ ମୁଁ ସୂର୍ଯ୍ୟମୁଖୀ ଧରିଛି, ଜାଣିପାରିବେ ଇଏ କେତେ ବଡ଼ ହେଇଛି। ଆଉ ତେଲ ଶସ୍ୟ ଅଭାବ ଜନିତ କୁ ଅନୁଭବ କରି ଆମେ ସୂର୍ଯ୍ୟମୁଖୀ ଚାଷ କରିଥିଲୁ। ଆଉ ଏମିତି ଆମେ ପରିସ୍ଥିତିରେ ପଡ଼ିଛୁ, ଆମେ କେମିତି ଧାର କରଜ ସୁଝିବୁ ଆଉ କେମିତି କ'ଣ ଆଡ଼ଜଷ୍ଟ ହେବୁ, ସେଇଟାକୁ ଆମେ ଆଉ ଧୈର୍ଯ୍ୟ ଧରିପାରୁନୁ।
ତା ଲକ୍ଷ୍ୟ ଥିଲା ଚାଷ କରି ଗୋଟେ ଭଲ ଜିନିଷ ବାହାର କରିବା ଆଉ ଟିକେ ସୁସ୍ଥ ବାତାବରଣ, ବ୍ରାହ୍ମଣୀର ପାଣି, ଫସଲ, ଅତି ସୁନ୍ଦର ଫସଲ ଏଠି ହେଉଛି। ମାନେ ଆଶ୍ଚର୍ଯ୍ୟ ପ୍ରକାର ଫସଲ ଏଠି ହେବାର ସମ୍ଭାବନା ଥିଲା, ଯେଉଁଟାକି ମୁଁ ଦୁଇଥର ମାତ୍ର ତୋଳିକି ହାଟକୁ ପଠାଯାଇଛି। ତାପରେ ସବୁ ବନ୍ଦ, ସବୁ ଧୂଳିସାତ ହେଇଗଲା।
କ'ଣ ପାଇଁ?
ଏ ଯେଉଁ କୁଆପଥର, ଅଦିନିଆ ବର୍ଷା ଲାଗିକି ରହିଲା, ସବୁ ଗଛ ପଚିଗଲା। କଖାରୁ ପ୍ରାୟ ମୋର 400ରୁ 500 ବୁନ୍ଦା ଲଗାଯାଇଥିଲା, ଯେଉଁଗୁଡ଼ାକି ଫୁଲ ଆସିବା ଭଳି, ସେ ସମ୍ପୂର୍ଣ୍ଣ ଭାବରେ ପଚିଯାଇଛି। ଗୋଟିଏ ବି ତା ଗଛ ଚିହ୍ନବର୍ଣ୍ଣ ନାହିଁ। ଆଉ ଯେଉଁ କଖାରୁ ଗୁଡ଼ା ହେଇଥିଲା, କୁଆପଥର ମାଡ଼ରେ ସେ ସବୁ ପୋକ ଲାଗିଗଲେଣି।
8 ଏକର କରିଥିନୁ, 8 ଏକର କରିଥିନୁ। କଲରା, ଭେଣ୍ଡି, ବାଇଗଣ, ଜହ୍ନି, ପୋଇ ଆଉ ମଙ୍କା, ଲଙ୍କା, କଖାରୁ, ଏ ସବୁ ନଷ୍ଟ। ସୂର୍ଯ୍ୟମୁଖୀ, ଏଗୁଡ଼ା ସବୁ ନଷ୍ଟ ହେଇଗଲା। ବର୍ଷା ହେଲା, ପଥର ହେଲା, ଆଉ ତ ଛାଡ଼ି ଦେଉନି। 15 ଦିନ ହେଲା ଘର ଦୁଆରୁ, ଆଉ ସେ ସବୁ ପଥର ସବୁ ଛେଚିକି ନଷ୍ଟ। ଆମ ଗାଁରେ ବି ଚାଷୀ 7-8 ଜଣ ଚାଷ ବି କରୁଛନ୍ତି ଅଲଗା ଅଲଗା ହେଇ ସବୁ। ମୋର ଯେମିତି ଆଜ୍ଞା ନଷ୍ଟ, ତାଙ୍କର ବି ସବୁ ନଷ୍ଟ।